ସୁଧୀ ଦର୍ଶକ ବନ୍ଧୁ, ମୁଁ ପ୍ରଭାତ ଜ୍ୟୋତିଷ ବାଲିଅନ୍ତା। ବିଗତ ଦିନରେ ମୁଁ ଆପଣମାନଙ୍କୁ ଚାରିଗୋଟି ରାଶି ଅର୍ଥାତ୍ ମେଷ, ବୃଷ, ମିଥୁନ, କର୍କଟ ରାଶିର ନବବର୍ଷ, ଇଂରାଜୀ ନବବର୍ଷର ବାର୍ଷିକ ଭାଗ୍ୟଫଳ ପ୍ରକାଶ କରିଥିଲି। ତେବେ ବର୍ତ୍ତମାନ ଆମେ ଆପଣମାନଙ୍କୁ ଚଳିତ ଇଂରାଜୀ ନବବର୍ଷରେ ସିଂହ ରାଶିର ଶୁଭାଶୁଭ ଫଳ ଆପଣଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରୁଛୁ। ସିଂହ ରାଶିର ବ୍ୟକ୍ତିମାନଙ୍କୁ ଚଳିତ ନବବର୍ଷଟି ଏକ ସତର୍କପୂର୍ଣ୍ଣ ବର୍ଷ। ଖୁବ୍ ସତର୍କ ରହିବା ଆଜ୍ଞା। ପଦେ ପଦେ ବିପଦ ରହିଛି। ସାମାନ୍ୟ ଭୁଲ ବୁଝାମଣାରୁ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ନିଜର ବ୍ୟକ୍ତିଗତ କର୍ମକ୍ଷେତ୍ରରେ ଭୁଲ ବୁଝାମଣାରୁ ଆପଣା ଆପଣା ମଧ୍ୟରେ ମନୋମାଳିନ୍ୟ ଘଟିବାର ବିଶେଷ ସମ୍ଭାବନା ରହିଛି ଏବଂ ଏ ବର୍ଷଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଭୟର ବାତାବରଣ ସୃଷ୍ଟି କରିପାରେ। କୌଣସି ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କର ଆକ୍ରୋଶର ଆପଣ ଶିକାର ହୋଇପାରନ୍ତି, ଯଦ୍ୱାରା ଆପଣଙ୍କର ମାନହାନି ଘଟିପାରେ ଏବଂ ଆପଣଙ୍କର ମାନ ସମ୍ମାନ ପ୍ରତି ବାଧା ଆସିପାରେ। ବହୁତ ଦୀର୍ଘଦିନର ମାଲି ମୋକଦ୍ଦମା, କେସ୍, କୋର୍ଟ କଚେରୀରେ ଯେଉଁ କାର୍ଯ୍ୟ ସବୁ ଆପଣଙ୍କର ପଡ଼ି ରହିଛି, ସେଗୁଡ଼ିକ ଅତ୍ୟନ୍ତ ଦ୍ୱନ୍ଦ୍ୱ ସମସ୍ୟାକୁ ଆପଣଙ୍କୁ ନେଇପାରେ। ତେଣୁ ସିଂହ ରାଶିର ବ୍ୟକ୍ତିମାନେ ଏଇ ନବବର୍ଷଟି ଏକ ସଂଘର୍ଷମୟ ବର୍ଷ ରୂପରେ ଆପଣ ଗତି କରିବେ। ତେଣୁ ଆପଣମାନଙ୍କୁ ଚଳିତ ନବବର୍ଷଟି ଖୁବ୍ ସତର୍କତାରେ ଚଳିବା ପାଇଁକି ପରାମର୍ଶ ଦିଆଯାଉଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଚଳିତ ନବବର୍ଷଟି ଯେଉଁମାନଙ୍କର ବାଣିଜ୍ୟିକ କ୍ରିୟା ରହିଛି, ଯେଉଁମାନେ ବାଣିଜ୍ୟ ଭିତ୍ତିକ କର୍ମ କରି ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କ ପାଇଁକି ଶୁଭ ଫଳ ରହିଛି। ତଥାପି ମଧ୍ୟ ବିଚାର କରାଯାଉଛି, ବାଣିଜ୍ୟ ଭିତ୍ତିକ କର୍ମ କରି ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନେ ଖୁବ୍ ସତର୍କତା ଅବଲମ୍ବନ କରିବେ। ଚୌରହେତୁକ ଉପଦ୍ରବ ବୃଦ୍ଧି ପାଇପାରେ। ସମୟାନୁସାରେ ବେଳେବେଳେ ଆକସ୍ମିକ କ୍ଷୟକ୍ଷତି ଆପଣଙ୍କୁ ଖୁବ୍ ଭାରାକ୍ରାନ୍ତ କରିବ। ତେଣୁ ବିଶ୍ୱାସରେ ଆପଣ ଫସିଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସିଂହରାଶି ବ୍ୟକ୍ତିମାନେ ଯଦିଓ ଖୁବ୍ ସାହସୀ ଏବଂ କଠୋର ପରିଶ୍ରମୀ, ଖୁବ୍ ଚେତନାଧାରୀ ବ୍ୟକ୍ତି ଏବଂ ସେମାନଙ୍କର ମାନସିକ ଧୀଶକ୍ତି ଖୁବ୍ ପ୍ରଖର, ତଥାପି ଏ ବର୍ଷ ନୂଆ ବର୍ଷଟି ଆପଣଙ୍କ ପାଇଁ ଅତି ସତର୍କତାପୂର୍ଣ୍ଣ ବର୍ଷ ହେବ। ବର୍ଷର ମଧ୍ୟଭାଗରେ ଶାରୀରିକ ଅସୁସ୍ଥତା ଆପଣଙ୍କୁ ବହୁ କଷ୍ଟ ଦେବ। ତେଣୁ ଶାରୀରିକ କ୍ଷେତ୍ରରେ ଆପଣ ଖୁବ୍ ଯତ୍ନବାନ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁକି ଏ ବର୍ଷଟି ଏକ ସଂଘର୍ଷମୟ ବର୍ଷ ରହିଛି। ପ୍ରକୃତ ସମୟରେ ଆପଣଙ୍କର ମାନସିକ ଭାରସାମ୍ୟ ଘଟି ଅନେକ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିଦ୍ୟା ଉପରେ ମନୋନିବେଶ କରି ନିଜର କୃତିତ୍ୱ ଅର୍ଜନ ପାଇଁକି ଚେଷ୍ଟା ଖୁବ୍ ଜୋର କରିବେ ଏବଂ ଚଳିତ ବର୍ଷଟି ସିଂହ ରାଶିର ସଂଘର୍ଷମୟ ବର୍ଷ ହୋଇଥିବା ହେତୁ ଆପଣ ପ୍ରତ୍ୟେକ ରବିବାରରେ ସୂର୍ଯ୍ୟଙ୍କୁ ପୂଜା କରି ଭଗବାନ ବିଷ୍ଣୁଙ୍କର ଦର୍ଶନ ପ୍ରତ୍ୟେକ ରବିବାର କରି ଦୀପଦାନ କଲେ ଆପଣ ଚଳିତ ବର୍ଷଟିକୁ ସୁଚାରୁ ରୂପେ କଷ୍ଟରୁ ମୁକ୍ତି ଲାଭ କରାଇ ପାରିବେ। ଏହା ହେଉଛି ସିଂହ ରାଶିର ବାର୍ଷିକ ଭାଗ୍ୟଫଳ। ତେବେ ଆସନ୍ତୁ ଆଗାମୀ ଦିନ ଦେଖିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁକି କ'ଣ ରହିଛି ନୂଆ ବର୍ଷର ଭାଗ୍ୟଫଳ।